ଚାକି ଖାଇଦିବେ ଶିକାରୀ, ମତେ ଭୋକ ଲାଗିଲାଣି ଜାଣିଛୁ ନା ଭାଇ? ମୁଁ ସେଠି ଭୋଜି ନ ଖାଇ ଆଇଛି।
କିଏ ଖାଇ ନଈ ପିସ୍।
ଭାଇ।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନୂଆ ବ୍ଲଗରେ ସ୍ୱାଗତ। ତ ଆମେ ଆଜି ବଣଭୋଜି କରୁଛୁ। ଆଜି ହେଲା ରବିବାର, ମଟନକୁ ଭାତ। ଆମର ଲିଙ୍ଗାବାବୁ ବହୁତ ଗରମ ଥିବାରୁ ଟିକେ ସାର୍ଟ ସବୁ ବାହାର କରିଦେଇଛନ୍ତି ଆଉ ରୋଷେଇ ବି କରୁଛନ୍ତି। ତାଙ୍କର ଆଜି ହାତରେ ମାନେ ରୋଷେଇ ଟେଷ୍ଟ କେମିତି ଲାଗୁଛି ଆମେ ଦେଖିବା ଆଜି। ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ବହୁତ ଦିନ ହେଲା ମାନେ ଷ୍ଟପ୍ ଥିଲା, ଆଜିଠୁ ପୁଣି ଷ୍ଟାର୍ଟ କରୁଛି। ନୂଆ ନୂଆ ଭିଡ଼ିଓ ଆଣିବି ଆଗକୁ। ଆଉ ଆମର ଗାଁରେ ଯାତ୍ରା ବି ହେବ, ଏଇଟା ବି ଗୋଟେ ସର୍ଟ ଗୋଟେ ନେଇଯିବି, ଦେଖିବେ ନିହାତି। ଏଣ୍ଡ ଯାଏଁ ଦେଖ, ଭିଡ଼ିଓ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ଆମେ ଏବେ ଅଛୁ ଗୋଟେ ବଣରେ। ଆଉ ଏଇଠି ସବୁ ଜିନିଷ ସବୁ ରେଡ଼ି। ଏଇଠି ଭାତ ଆଉ ଏଇଠି ସବୁ ଜିନିଷ ସବୁ ଅଛି, ଚାଉଳ ସବୁ। ଲିଙ୍ଗା ବାବୁ, ଟିକେ ହାଇ କରିଦିଅ। ଏଇ ସବୁ ଜିନିଷ ଅଛି। ଏଇଟା ହେଲା ମଟନ୍। ସବୁ ଜିନିଷ ରେଡ଼ି ଅଛି। ଆପଣ ଏଣ୍ଡ ଯାଏଁ ଦେଖ, ଭିଡ଼ିଓ ବହୁତ ଭଲ ଲାଗିବ। ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛି। ଆଜି ହେଲା ରବିବାର। ଚାଲ, ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ବହୁତ ଭଲ ଲାଗିବ।
ହଁ, ଇଣ୍ଡିଆ।
ଲିଙ୍ଗା ବାବୁ ଆଳୁ, ପିଆଜ, ଅଦା କଟାକଟି ଚାଲିଛି। ଟିକେ କାନ୍ଦିଲାଣି, ଦୁଃଖ ଲାଗୁଛି।
ପାଣି ଆହୁରି ଆଣିବାକୁ ପଡ଼ିବ।
ଏ ଦେଖ ଆଳୁ।
ନାଇଁ ପାଣି।
ଆଳୁ, ପିଆଜ, ଏଇଠି ଦେଖ ପିଆଜ ଅଛି। ସେପଟେ ଅଦା କୋଟରା।
ଫଟୋ ଦେଇନି ତ।
ସେପଟେ ପାଣି ପକା ହେଲା।
ପାଣି ଆହୁରି।
ମଟନ୍।
ପିଆଜ ଗୋଟେ ପ୍ଲେଟ୍ ଦିଅ, ସେଇଥିରେ ପାଣି ଧରି ପଳାଇଲେ ସେଇଟା। ଆଉ ଚାଉଳଟା ଧୋଇ ଆଜ୍ଞା, ଚାଉଳଟା ଧୋଇ ଆଜ୍ଞା, ତାହେଲେ ଧୋଇ।
ଚାଉଳ ରଖିଦବା ପିଆଜଟା।
ପ୍ଲେଟ୍।
ସବୁ କାମରେ ବ୍ୟସ୍ତ ଅଛନ୍ତି।
କିଏ କଲା?
ଫାଇନାଲି ଆମର ଏବେ ଭାତ ହେଇଗଲା, ଦେଖିନିଅନ୍ତୁ। ତାପରେ ମଟନ୍। ଏବେ ଟିକେ ଆଳୁ ସିଝା ଚାଲୁଛି, ଦେଖ। ପ୍ରବଳ ଖରା ହେଉଛି, ପୁରା ଝାଞ୍ଜି ପୁରା A1, ଏଇଟା ରହି ହେଉନି। ପ୍ରବଳ ଧୂଆଁ, ଦେଖିନିଅନ୍ତୁ। ଯେଉଁ ପ୍ରକାର ଖରା ହେଉଛି, ଝାଞ୍ଜି ହେଉଛି, ତାପରେ ନିଆଁରେ ପୁରା ମାନେ ଧୂଆଁ ବେଶୀ ପୁରା ଉତ୍ପିତ ହେଉଛି।
ଟିକେ ଆଙ୍ଗୁଳ ରଖିଦା ନା। ଭାଇ ପଳାଇଲାଣି ବୋଲୁଛୁ। ତେଲ, ମସଲା ମସଲି ସବୁ ଆଣ।
କେତେ ଟଙ୍କା ଆଉଛି କଣ?
ହଁ, ହଉ ହଉ ହଁ ହଁ
ହଉ, ତୋର ମଙ୍ଗଳ କରୁ। ଏଇଟା ଭଲ ନାହିଁ ଭାଇ, ହେଲା ଭାଇ, ତୋର ମଙ୍ଗଳ କରୁ।
ତମର ଆଗେ ଗୋଟେ ମାଇ ଟୁକାଡ଼ି ହଉ।
ତୋର ମାଇ।
ହେଲା, ମେସେଜ ଯେଦିନ ଦେଖିଛି, ମିଛ କଥା ହଉନି କାଳେ। ସେ ଯେତିକି ଦେଖିଛି, ମୋ ତ ଯେତିକି କଥା ହେଇଛି, ତମ ସାଙ୍ଗରେ ସେତିକି କଥା ହେଇନି। ଅଜାର କଥାଟା କହୁଛି। ଯେଦିନ ମେଡ଼ିକାଲ ରହିଲା, ମେଡ଼ିକାଲ ହେଡ଼ି 2 ଘଣ୍ଟା କାଳ ବହିବ, କଥା ହବ, ତାପରେ ଯୋଉ କଥା କହିବ ତାଙ୍କ ଅନୁ ହେଲା।
ନର୍ସ ଯାଉ।
ହଁ, ନର୍ସକୁ ତ କହିବ କହିବ, ସେଇଟା ଛାଡ଼ିଦିଅ। ତାଙ୍କେ ଆଇଏ ନା ଇଞ୍ଜେକ୍ସନ୍ ଦେବାକୁ ଆଉ ଦିଆ ନେ, ଆଉ ଖରାପ ହବନି। ଆମ ଥିଲା ଆଉ ଗଲା ପରେ ଆମକୁ ପାଣି ନାଇଁ। ଟମାଟୋ ଦିଅ ଭଳିଆ, ଟମାଟୋ ଦେଇଦିଅ, ଧୋଇ ଦେ, ହେଲେ ହେଲେ ଗୋଟେ ଧୋଇ ଦେ, ଚିପୁଡ଼ି ଦିଅ, ହାତରେ ଚିପୁଡ଼ି ଦିଅ, ଚିପି ଦିଅ।
Hello guys, I am to
ପୁରା ଚିପିଦା ନା।
ଚିପୁଡ଼ି ଦିଅ।
ଭିତର ସାଇଜ୍ ଚିପି ଦଉନୁ। ଫାଇନାଲି ବହୁତ ମଜା ଲାଗୁଛି ବଣଭୋଜି। ଆମେ ଆଜି ରବିବାର ପଳେଇ ଆସିଲୁ ମଟନ୍ ମାନେ ଭାତ ସବୁ କରିବା ପାଇଁ, ଗୋଟେ ଫିଷ୍ଟ କରିବା ପାଇଁ ଆସିଲୁ। ବହୁତ ମଜା ଲାଗୁଛି, ପବନ ବଢ଼ିଆ ହେଉଛି। ଆଉ ଏ ଦେଖିପାରୁଥିବେ, ଏସବୁ ଆମର ଅଜାର ସବୁ ଜମି। ବହୁତ ମଜା ଲାଗୁଛି। ଆଉ ନେକ୍ସଟ ବି ଦେଖିଥିବେ, ଭିଡ଼ିଓ ଗୋଟେ ପକାଇଥିଲି, ସେଇଟା ବି ବହୁତ ମଜା ଲାଗିଲା। ଆଉ ମଟନ୍ କରିଥିଲୁ, ବଟ୍ ଏଇଟା ବି ବହୁତ ଭଲ ଲାଗିବ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଆଉ ଜୋସ୍ ଲାଗିବ ଆପଣମାନଙ୍କୁ ନିହାତି। ତ ସେଇ ଆଗରେ ଦେଖ, ଆମ ଅଜାର ମାନେ ଗୋଟେ ଖୋଳା ଯାଇଥିବା କିଛି କୂଅ ଅଛି ଏଇଠି। ଆଉ ଦେଖ, ଏଇଠି ରୋଷେଇ ଚାଲିଛି। ଭାଇ, ପବନ ବି ବହୁତ ବଢ଼ିଆ ଆସୁଛି। ଦେଖିବା ତିଆରି କେମିତି ଲାଗୁଛି ବସିଲା ଟାଇମ୍ରେ। ଓକେ, ପ୍ରଥମେ ମୋ ଅଜାଙ୍କୁ ଧରିକି ଯାଉଛି ଭାତ ତରକାରୀ। ଯିବା, କିଛି ପ୍ରଶ୍ନ ଦେବା ଅଜାଙ୍କୁ, ଯାହାକି ତାଙ୍କର ଜମିରେ ଥିବା ଜାଗା ସବୁ ଆମେ ଏଠି ରୋଷେଇ କରୁଛୁ। ମାନେ ଯେଉଁଥର ବି ଆମେ ରୋଷେଇ କରିଲେ ଅଜାଙ୍କୁ ଦେଇଥାଏ, ଆମେ ଦେଉଥାଉ। ତ ଫାଇନାଲି ଆସିଗଲି ଅଜାଙ୍କ ଯେଉଁଟା କେଉଁ ମାନେ କୂଅ କରାଯାଇଥିଲା। ଦେଖ, ଏ ହେଉଛି କୂଅ, ଅଜାଙ୍କର ସ୍ଥାନ ଯେଉଁଠି ମାନେ ଆମେ କରାଯାଇଥିଲା। ଅଜା, ଶାନ୍ତିରେ ବିଶ୍ରାମ କର। ଫାଇନାଲି ଅଜାଙ୍କୁ ଦେଇଦେଲି। ଅଜା ଶାନ୍ତିରେ ଟିକେ ବିଶ୍ରାମ କରି ଖାଇବେ, ତାପରେ ଯିବା ଆମେ ଟିକେ ଆଦର କରିବା। ଓକେ, ଚାଲ, ଟାଟା। ଭିଡ଼ିଓ ପ୍ରଥମରୁ ଏଣ୍ଡ ଯାଏଁ ଦେଖ, ବହୁତ ଭଲ ଲାଗିବ। ଚାଲ। ଭାତ, ମଟନ ସବୁ କିଛି ରେଡି ହୋଇଗଲା।
ଭାତ ଇଏ ସରେଇବ, ତାପରେ
ସମସ୍ତେ ଖାଇବ, ସମସ୍ତ ପାଇଁ ଆରେଞ୍ଜମେଣ୍ଟ କରାଗଲା, ବୁଝିଲ? ହେଲା, ସମସ୍ତ ପାଇଁ ଆରେଞ୍ଜମେଣ୍ଟ କରାଗଲା। ଆଉ ସେମାନେ ଆସୁଛନ୍ତି ତିନି ଜଣ। ହେଲା, ଦୂରରୁ ପୁରା ଜୁମିଂ କରାଗଲା। ଆଉ ସମସ୍ତେ ଖାଇବ, ଏନ୍ଜୟ କରିବ, ଘରକୁ ଯିବ, ଶାନ୍ତିରେ ଶୋଇବ, କିଏ ବୁଲିବ, କିଏ
ବେଲ୍ଟ ଉଡଉଛି ନା? ନା କଣ? ଏଟା ବେଲ୍ଟ ଉଡଉଛି ନା?
ଏଇଟା ଟୋବାଲ।
ବାନାନା।
ଏ ଆସ ଆସ ସାର୍, ନମସ୍କାର ସାର୍। ତୁମମାନଙ୍କୁ ଅପେକ୍ଷାରେ ଆମେ ଥିଲୁ ବହୁତ ବର୍ଷ ଧରିକି, ବହୁତ ପରିଶ୍ରମରେ ଏତେ ଦୂରରୁ ଆସିଲ। ମାନେ ଟିକେ ୱେଟ୍ କରିଥିଲୁ ସେମାନେ ଆସିବେ ବୋଲି। ମଟନ ଭାତ।
ମୁଁ ଗୋଟେ ଭୁତିଡ଼ି ଯାଇ ଆଇଲି ରେ ଚିକ୍ରଟା।
ଚାଲ ଚାଲ।
ନାଇଁ, ଆଡି କାଳିଆ।
ଆସିଲ ଭାଇ।
ଏବେ ଆଇଲି ମୁଁ।
ଫାଇନାଲି ଭାତ ଏଠି, ମଟନ ଏଠି ହାଣ୍ଡି ଥିଲା। ଆସିଲେ ଖାଇବ ମଟନ ସମସ୍ତେ, ଭାତ ମଟନ ସବୁ ଖାଇବ। ଦେଖ ବହୁତ।
ପୋଡ଼ା ବାସ୍ନା ହଉଛି।
ହଁ, ମୋ ମଟନ ସେଇଟା ତାହେଲେ କିଳା ମାଟି ହାଣ୍ଡ କାଳିଆ ଭାଙ୍ଗିକି ରଖିଛି।
ମୁଁ ଆଳୁ ଜୁସ୍ ଚାକି ଖାଇଦିବେ ସିଙ୍କାରି, ମତେ ଭୋକ ଲାଗିଲାଣି ଜାଣିଛୁ ନା ଭାଇ? ମୁଁ ସେଠି ଭୋଜି ନ ଖାଇ ଆଇଛି।
ଦଉଛି ନା କିଏ ଖାଇ ନଳି ପିସ୍ କାଟ।
ଭାଇ, ମୁଁ ଖାଇ ତୋ ସହିତ ଭାତ ବାଢି ତୋ ସହିତ।